ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ସୋନାଲି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବାପା ମାଙ୍କର ସ୍ୱପ୍ନ ଥାଏ ସେମାନଙ୍କ ପୁଅ ବଡ଼ ହୋଇ ବାପା ମାଙ୍କର ନାଁ ରଖିବ। ଯାହା ସେମାନେ କରିପାରି ନାହାନ୍ତି, ସେ ସ୍ୱପ୍ନ ପୂରା କରିବ ପୁଅ। କିନ୍ତୁ ଆଜିକାଲି ସେ ସ୍ୱପ୍ନ ତ ଦୂରର କଥା, ବାପା ମାଙ୍କୁ ବଡ଼ ହେଲା ପରେ ବୃଦ୍ଧାଶ୍ରମରେ ବି ଛାଡ଼ିବାକୁ ପଛାଉନାହାନ୍ତି। ହେଲେ ସବୁ ପୁଅ ସମାନ ନୁହନ୍ତି। ଆଜିର ବି ଏ ଯୁଗରେ ଆଉ ଜଣେ ଶ୍ରବଣ କୁମାରଙ୍କୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ତେବେ କିଏ ଏ ଶ୍ରବଣ କୁମାର, କ'ଣ ତାଙ୍କ ପରିଚୟ, ଆସନ୍ତୁ ଜାଣିବା। ମହାରାଷ୍ଟ୍ର ଥାନେ ଜିଲ୍ଲାର ଉଲ୍ଲାସନଗରର ପ୍ରଦୀପ ହେଉଛନ୍ତି ଏହି ଶ୍ରବଣ କୁମାର, ଯାହାଙ୍କୁ ନେଇ ଏତେ ଚର୍ଚ୍ଚା। ଜଣେ ପୁଅ ତା ମାର ଦୀର୍ଘ ଦିନର ସ୍ୱପ୍ନକୁ ପୂରା କରିପାରିଛି। ପ୍ରଦୀପ ନିଜ ମାଙ୍କ 50ତମ ଜନ୍ମଦିନରେ ଉପହାର ସ୍ୱରୂପ ମାଙ୍କୁ ହେଲିକପ୍ଟରରେ ଉଡ଼ାଇଛନ୍ତି। ଆଉ ଏହି ସରପ୍ରାଇଜକୁ ଦେଖି ପ୍ରଦୀପ ମାଙ୍କର ଆଖି ମଧ୍ୟ ଛଳଛଳ ହୋଇଯାଇଛି। କିନ୍ତୁ ଏ କାହାଣୀ ଥିଲା କିଛି ଏମିତି। ପ୍ରଦୀପଙ୍କ ମା ରେଖା ମହାରାଷ୍ଟ୍ରର ସୋଲାପୁର ଜିଲ୍ଲାର ବାର୍ସିରେ ରହୁଥିଲେ। କିନ୍ତୁ ବାହାଘର ପରେ ରେଖା ସ୍ୱାମୀଙ୍କ ସହ ଉଲ୍ଲାସନଗରରେ ରହିଆସୁଥିଲେ। ତେବେ ବିଡ଼ମ୍ବନାର ବିଷୟ, ବାହାଘରର କିଛି ବର୍ଷ ପରେ ହିଁ ସ୍ୱାମୀଙ୍କର ଅଚାନକ ମୃତ୍ୟୁ ହୋଇଗଲା। ସେ ସମୟରେ ରେଖାଙ୍କ ବଡ଼ ପୁଅ ଅର୍ଥାତ୍ ପ୍ରଦୀପ ମାତ୍ର ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଯେହେତୁ ରେଖାଙ୍କ ସ୍ୱାମୀ ହିଁ ଥିଲେ କେବଳ ରୋଜଗାରର ମାଧ୍ୟମ, ତେଣୁ ରେଖାଙ୍କ ପାଇଁ ସେ ସମୟ ଥିଲା ଖୁବ୍ ସଂଘର୍ଷପୂର୍ଣ୍ଣ। ଗୋଟେ ପଟେ ପେଟ ପାଟଣା କଥା, ଅନ୍ୟପଟେ ପିଲାଙ୍କ ଭବିଷ୍ୟତ। ଶେଷରେ ରେଖା ଘର ଘର ବୁଲି କାମ ଆରମ୍ଭ କରିଦେଇଥିଲେ। ଧୀରେ ଧୀରେ ବଡ଼ ପୁଅ ପ୍ରଦୀପକୁ ରେଖା ଆଶ୍ରମ ସ୍କୁଲରେ ପାଠ ପଢ଼ାଇଲେ। ସେଠାରେ ପ୍ରଦୀପ ମନ ଲଗାଇ ପାଠ ପଢ଼ିଲେ। ଖୁବ୍ ପରିଶ୍ରମ କରି ନିଜର ପାଠ ପୂରା କରିଲେ ପ୍ରଦୀପ ଏବଂ ଚାକିରି ବି କରିଲେ। କିଛିଦିନ ପରେ ଥରେ ଛାତ ଉପରେ ହେଲିକପ୍ଟର ଉଡ଼ୁଥିବା ଦେଖି ମା ରେଖା କହିଥିଲେ, ଆମେ କ'ଣ କେବେ ହେଲିକପ୍ଟରରେ ଉଡ଼ିପାରିବାନି? ବାସ୍, ମାଙ୍କ ଏଇ କେଇପଦ କଥା ପ୍ରଦୀପଙ୍କ ମନକୁ ଖୁବ୍ ମାତ୍ରାରେ ଆନ୍ଦୋଳିତ କରିଥିଲା। ଆଉ ତା ପରଠାରୁ ମାଙ୍କ ଏ ସ୍ୱପ୍ନ ପୂରା କରିବା ପାଇଁ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲେ ପ୍ରଦୀପ। ଆହୁରି କଠିନ ପରିଶ୍ରମ କରି ଭଲ ଚାକିରି କରିବାକୁ ଲାଗିଲେ ପ୍ରଦୀପ। ବର୍ଷ ପରେ ବର୍ଷ ବିତି ଯାଉଥାଏ, କିନ୍ତୁ ପ୍ରଦୀପଙ୍କ ମନରେ ଥାଏ ମାଙ୍କ ସେହି ସ୍ୱପ୍ନ ପୂରା କରିବା। ସମୟ ଗଡ଼ିବା ସହିତ ପ୍ରଦୀପ ବାହା ହୋଇ ଘର ସଂସାର କରିଲେ। ଏସବୁ ଭିତରେ ମାଙ୍କ ଥାଏ 50ତମ ଜନ୍ମଦିନ। ଆଉ ପ୍ରଦୀପଙ୍କ ପାଇଁ ଥିଲା ଏ ସମୟ ମାଙ୍କୁ ଏହି ଉପହାରଟି ଦେବା ପାଇଁ। ସେ ପ୍ରସ୍ତୁତିରେ ଲାଗିପଡ଼ିଲେ ପ୍ରଦୀପ। ରେଖାଙ୍କ ଜନ୍ମଦିନ ଅବସରରେ ପ୍ରଦୀପ ତାଙ୍କୁ ସିଧାସଳଖ ଜୁହୁର ଏୟାରବେସ୍କୁ ନେଲେ ଆଉ କହିଲେ, ଆମେ ସିଦ୍ଧିବିନାୟକ ଯିବା। ବାସ୍, ଏତିକି କଥା ଶୁଣି ମା ରେଖା ନିଜ ଆଖିର ଲୁହକୁ ରୋକି ପାରିନଥିଲେ। ଦୀର୍ଘ ଦିନର ସ୍ୱପ୍ନକୁ ପୂରା କରିଥିବାରୁ ରେଖା ଖୁବ୍ ଖୁସି ହୋଇଥିଲେ। ପୁଅ ତାଙ୍କୁ ଏମିତି ସରପ୍ରାଇଜ୍ ଦେବ, ଏକଥା ସେ ସ୍ୱପ୍ନରେ ବି କେବେ ଭାବିନଥିଲେ। ଖାଲି ଏତିକି ନୁହେଁ, ରେଖା କହିଥିଲେ, ଭଗବାନ ଏମିତି ପୁଅ ସମସ୍ତଙ୍କୁ ଦିଅନ୍ତୁ। ଏ କଥାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସତରେ ଆଜିର ଦିନରେ ଏମିତି ପୁଅ ଭାଗ୍ୟରେ ଥିଲେ ମିଳେ ବୋଲି ସମସ୍ତଙ୍କ ମତ। ସମୟ ହୋଇଛି, ନନ୍ଦିଘୋଷ ଡିଜିଟାଲକୁ ଏଇଠି ରଖୁଛୁ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।